ନମସ୍କାର। ଚାଲନ୍ତୁ ଦେଖିବା 17 ମାର୍ଚ୍ଚ 2026 ପାଇଁ ଆମ ଗ୍ରହ ନକ୍ଷତ୍ର କ'ଣ ସଂକେତ ଦେଉଛନ୍ତି। କହି ରଖୁଛି, ଆଜି କିନ୍ତୁ କୌଣସି ସାଧାରଣ ଦିନ ନୁହେଁ, ଆଜିର ଦିନଟି ବହୁତ ଖାସ୍।
ଆଉ ଏହା ଖାସ୍ କାହିଁକି ଜାଣନ୍ତି? କାରଣ ଆଜି ହେଉଛି ପବିତ୍ର ବାରୁଣୀ ସ୍ନାନର ଦିବସ। ଏହି ଆଧ୍ୟାତ୍ମିକ ଦିଗ ଆଜିର ଦିନକୁ ଗୋଟିଏ ସ୍ୱତନ୍ତ୍ର ଶକ୍ତି ଆଉ ମହତ୍ତ୍ୱ ଦେଉଛି, ଯାହାର ପ୍ରଭାବ ଆମ ରାଶିଫଳ ଉପରେ ବି ପଡ଼ିବ।
ତେବେ ଏହାକୁ ଆହୁରି ଭଲ ଭାବରେ ବୁଝିବା ପାଇଁ ଆସନ୍ତୁ ସବା ଆଗ ଆଜିର ପଞ୍ଚାଙ୍ଗ ବା ଦିନର କସ୍ମିକ୍ ମାନଚିତ୍ର ଉପରେ ନଜର ପକାଇବା। ଏଇଠୁ ହିଁ ଜଣାପଡ଼ିବ ଦିନର ଶୁଭ ଅଶୁଭ ମୁହୂର୍ତ୍ତ ବିଷୟରେ। ତାହେଲେ ଦେଖନ୍ତୁ, ଆଜି ହେଉଛି ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ନକ୍ଷତ୍ର ରହିଛି ଧନିଷ୍ଠା ଆଉ ଚନ୍ଦ୍ର କୁମ୍ଭ ରାଶିରେ ଅଛନ୍ତି। ଶୁଭ ସମୟ ହେଉଛି ସକାଳ 8:56ରୁ 10:45, ଆଉ ତାପରେ ଅପରାହ୍ନ 3:33ରୁ 5:09 ଯାଏଁ। ହଁ, ଗୋଟେ କଥା ମନେ ରଖିବେ, ଅପରାହ୍ନ 1:57ରୁ 3:33 ଯାଏଁ ରାହୁକାଳ ଅଛି, ତେଣୁ ସେହି ସମୟରେ ଟିକେ ସତର୍କ ରହିବା ଭଲ।
ଆଚ୍ଛା, ତେବେ ଏହି ଗ୍ରହ ନକ୍ଷତ୍ରର ସ୍ଥିତିକୁ ନେଇ ଚାଲନ୍ତୁ ଆମର ପ୍ରଥମ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଯିବା, ଯାହାକି ହେଉଛି କ୍ୟାରିୟର ଓ ଅର୍ଥ। ଦେଖିବା ଏହି ଗ୍ରହ ସ୍ଥିତି କାହାକୁ କେମିତି ପ୍ରଭାବିତ କରୁଛି।
ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆଜି କାହାର ଭାଗ୍ୟ ଚମକିବାକୁ ଯାଉଛି? ଗ୍ରହମାନଙ୍କର ସ୍ଥିତି ତ କିଛି ରାଶି ପାଇଁ ଆଜି ଦିନଟାକୁ ବହୁତ ଖାସ୍ କରିବାକୁ ଯାଉଛି। ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ କ'ଣ କ'ଣ।
ତାହେଲେ ପ୍ରଥମ ଲିଷ୍ଟରେ ଅଛନ୍ତି ମେଷ, ବୃଷ, ସିଂହ ଆଉ ତୁଳା ରାଶି। ମେଷ ରାଶି ପାଇଁ ମାଲିମକଦ୍ଦମାରେ ଜିତ୍ ପକ୍କା। ବୃଷ ରାଶିର ଲୋକଙ୍କୁ ପ୍ରମୋସନ ମିଳିପାରେ। ସିଂହ ରାଶିଙ୍କର ଯଦି ବୈବାହିକ ସମସ୍ୟା ଥିଲା, ତାହା ଦୂର ହେବ। ଆଉ ତୁଳା ରାଶି କଳାକ୍ଷେତ୍ରରେ ବହୁତ ଭଲ କରିବେ।
କିନ୍ତୁ କଥା ଏତିକିରେ ସରିନାହିଁ। ଏହି ଲିଷ୍ଟରେ ଆହୁରି ଅଛନ୍ତି ଧନୁ ଆଉ ମକର ରାଶି। ଧନୁ ରାଶି ଥିଲେ ସେୟାର ବଜାରରୁ ଭଲ ଲାଭର ସଂକେତ ମିଳୁଛି, ଆଉ ମକର ରାଶିର ବ୍ୟକ୍ତିମାନଙ୍କୁ ତ ହଠାତ୍ ଧନପ୍ରାପ୍ତିର ଯୋଗ ରହିଛି।
ଏବେ ଦେଖନ୍ତୁ, ଏଇଟା ବହୁତ ଆକର୍ଷଣୀୟ। ବିଶେଷ କରି ବୃଷ ରାଶି ପାଇଁ ଏହି ଯୋଉ ସଂକେତ ଅଛି, ପଦୋନ୍ନତି ପ୍ରାପ୍ତି, ଏହା ସିଧା ସିଧା କ୍ୟାରିୟରରେ ଗୋଟେ ବଡ଼ ସଫଳତା ଆଡ଼କୁ ଇଶାରା କରୁଛି।
ଠିକ୍ ଅଛି, କ୍ୟାରିୟର କଥା ତ ଜାଣିଲେ, ହେଲେ ଜୀବନର ପ୍ରକୃତ ସ୍ପନ୍ଦନ ତ ଆମ ସମ୍ପର୍କ ଆଉ ପରିବାରରେ ଥାଏ। ତେବେ ଆସନ୍ତୁ ଏବେ ସେହି ବିଷୟରେ କଥା ହେବା।
ତେବେ ପ୍ରଶ୍ନ ହେଉଛି, ଆଜି କେଉଁମାନଙ୍କ ଘରେ ଶାନ୍ତି ଆଉ ଖୁସିର ମାହୋଲ ରହିବ? କେଉଁ ରାଶିର ଲୋକମାନେ ନିଜ ବ୍ୟକ୍ତିଗତ ଜୀବନରେ ଆଜି ସୁଖ ଅନୁଭବ କରିବେ? ଚାଲନ୍ତୁ ଦେଖିବା।
ମେଷ, ମିଥୁନ, ସିଂହ, ମକର ଆଉ କୁମ୍ଭ, ଏହି ରାଶିମାନଙ୍କର ପାରିବାରିକ ଜୀବନରେ ଆଜି ଶାନ୍ତି ବିରାଜମାନ କରିବ। ସିଂହ ରାଶିର ଲୋକଙ୍କର ବୈବାହିକ ସମସ୍ୟା ସମାଧାନ ହୋଇପାରେ, ଆଉ ମକର ରାଶିର ବ୍ୟକ୍ତିମାନେ ଏକ ସୁଖମୟ ଦାମ୍ପତ୍ୟ ଜୀବନ କଟାଇବେ।
ହେଲେ ଯେଉଁଠି ଅନେକ ରାଶି ପାଇଁ ଦିନଟି ଏତେ ଶୁଭ, ସେଠାରେ ଗ୍ରହମାନେ କିଛି ରାଶିକୁ ସତର୍କ ରହିବାକୁ ମଧ୍ୟ କହୁଛନ୍ତି। ତେବେ ଚାଲନ୍ତୁ ଦେଖିବା ଆଜି କେଉଁମାନଙ୍କୁ ଟିକେ ସାବଧାନ ହେବାକୁ ପଡ଼ିବ।
ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିମାନେ ଆଜି କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କେଉଁ ଦିଗରେ ସେମାନଙ୍କୁ ସାବଧାନ ରହିବାକୁ ପଡ଼ିବ। ତେବେ ଯେଉଁ ରାଶିମାନଙ୍କୁ ଆଜି ସତର୍କ ରହିବାକୁ ପଡ଼ିବ, ସେମାନେ ହେଲେ କର୍କଟ, କନ୍ୟା, ବିଛା ଏବଂ ମୀନ। କନ୍ୟା ରାଶିର ବ୍ୟକ୍ତିମାନେ ଆର୍ଥିକ କ୍ଷେତ୍ରରେ ଟିକେ ସାବଧାନ ରହିବା ଦରକାର, ଆଉ ବିଛା ରାଶିର ଲୋକଙ୍କୁ ଦୁର୍ଘଟଣାର ଆଶଙ୍କା ଥିବାରୁ ଟିକେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଆଉ ବିଶେଷ କରି କର୍କଟ ରାଶି ପାଇଁ ଏହା ଏକ ଗମ୍ଭୀର ଚେତାବନୀ। ଦେଖନ୍ତୁ, ଏଠାରେ ସ୍ପଷ୍ଟ ଲେଖାଅଛି ଯେ ଶତ୍ରୁମାନେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର କରିପାରନ୍ତି। ତେଣୁ ସତର୍କ ରହିବା ଏକଦମ ଜରୁରୀ।
କିନ୍ତୁ ସବୁଠାରୁ ଭଲ କଥା ହେଉଛି, ଜ୍ୟୋତିଷଶାସ୍ତ୍ର କେବଳ ଚେତାବନୀ ଦିଏନି, ଏହା ଆମକୁ ବାଟ ମଧ୍ୟ ଦେଖାଏ। ସମସ୍ୟା ଥିଲେ ତାର ସମାଧାନ ବି ଅଛି।
ତେବେ କ'ଣ କରିହବ, ଆସନ୍ତୁ ଦେଖିବା। ପ୍ରଥମତଃ ସମସ୍ତଙ୍କ ପାଇଁ ଏକ ସାଧାରଣ ବାସ୍ତୁ ଟିପ୍ ହେଉଛି ଖାଲି ଜମିରେ ଗଛ ଲଗାଇବା। ଏହାବାଦ କର୍କଟ ରାଶି ରାଧାକୃଷ୍ଣଙ୍କ ପୂଜା କରନ୍ତୁ, କନ୍ୟା ରାଶି ଲକ୍ଷ୍ମୀନାରାୟଣଙ୍କୁ, ବିଛା ରାଶି ଲକ୍ଷ୍ମୀ ନରସିଂହଙ୍କୁ, ଆଉ ମୀନ ରାଶି ବିଷ୍ଣୁ ସହସ୍ରନାମ ପାଠ କଲେ ବହୁତ ଭଲ ଫଳ ମିଳିବ।
ତେବେ ଆଜିର ଏହି ଆଲୋଚନାକୁ ଆମେ ଏକ ଚିନ୍ତନୀୟ ପ୍ରଶ୍ନ ସହିତ ଶେଷ କରିବା। ଏହି ସବୁ ଉପଚାର ଆଉ ସୂଚନା ପାଇଲା ପରେ ପ୍ରକୃତରେ ଆମ ଦିନର କେତେ ଅଂଶ ଆମ ନିଜ ହାତରେ ଅଛି? ଟିକେ ଭାବିବେ। ଜୟ ଜଗନ୍ନାଥ।